ଆମର ରିସୋର୍ସେସ୍ ହେଉଛି ଲିମିଟେଡ୍। ଆମର ରିସୋର୍ସେସ୍ ଲିମିଟେଡ୍ ମାନେ ଆମ ପାଖରେ, ସରକାରଙ୍କ ପାଖରେ ଟଙ୍କା ଆସୁଛି କେଉଁଠୁ? ଆମେ ଜିଏସ୍ଟିରୁ କିଛି ଟଙ୍କା ପାଉଛେ, ଡାଇରେକ୍ଟ ଟ୍ୟାକ୍ସରୁ କିଛି ପାଉଛେ, କଷ୍ଟମ୍ସରୁ କିଛି ପଇସା ପାଉଛେ। ଆମେ ଟଙ୍କା ଖର୍ଚ୍ଚ କରୁଛେ କେଉଁଠି? ଆମ ପାଖରେ ଗୋଟେ ପ୍ରାୟୋରିଟି ଜୋନ୍ କାହିଁକି ନାହିଁ? ଆପଣ ଦେଖନ୍ତୁ, ଆମେ ସବୁଠୁ ବେଶୀ ଚିନ୍ତା କରୁଛେ ଆମର ଅନଏମ୍ପ୍ଲୟମେଣ୍ଟ, ଆମେ ସବୁଠୁ ବେଶୀ ଚିନ୍ତା କରୁଛେ ଆମର ପ୍ରାଇସ୍ ରାଇଜ୍। ଏଇ ଦୁଇଟା ଯେତେ ଲୋକଙ୍କୁ ବାଧୁଛି, ଇନକମ୍ ଟ୍ୟାକ୍ସରେ 300 ଟଙ୍କା ଆପଣ ଅଧିକା ଟ୍ୟାକ୍ସ ଦେଲେ ଆପଣଙ୍କୁ ସେତେ ବାଧିବନି। ପରିବା ବ୍ୟାଗ୍ ନେଇକି ଯାଉଛନ୍ତି, 1000 ଟଙ୍କାରେ ଗୋଟେ ବ୍ୟାଗ୍ରେ ପରିବା ଆସୁନି। So that is our main concern. ତେଣୁ ମୋର କହିବା କଥା, ରିସୋର୍ସେସ୍କୁ ଯେତେବେଳେ ପ୍ଲାନିଂ କରାଯାଏ, ଆମେ ଅର୍ଜେନ୍ସିକୁ ଦେଖିବା। ବମ୍ବେରୁ ଦିଲ୍ଲୀ 8 we national highway ଅପେକ୍ଷା ଆମକୁ ଦରକାର ପ୍ରତି ଜିଲ୍ଲାରେ ଗୋଟେ ହସ୍ପିଟାଲ, ଆମକୁ ଦରକାର ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ। ଆମେ ରିସୋର୍ସେସ୍କୁ କାହିଁକି ପ୍ଲାନ୍ କରିପାରୁନେ? ଆମେ କାହିଁକି ଗୋଟେ 365 ଦିନିଆ ବଜେଟ୍ ଦେଖିକିରି ଏତେ ଖୁସି ହେଇଯାଉଛେ? So what we require is a long term vision, ଯେଉଁଟାକୁ ଆମକୁ ନୀତି ଆୟୋଗର ପଲିସି ଡିସିସନ୍ ଯେଉଁ ଅଛି, ଭିଜନ୍ 2030। ଆମେ ଦିନ ଥିଲା ଯେତେବେଳେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମୋଦି କହିଲେ ଆମେ 15 ଗିଗାବାଇଟ୍ର ପାୱାର ଜେନେରେଟ୍ କରିପାରିବା, ଆମେମାନେ କରିଦେଲେ। We have done it. ଆମର ଲିଡର ମାନେ ଯାହା କହୁଛନ୍ତି, କ'ଣ ଆମେମାନେ ନ କରିପାରୁଛେ? ଆମର ଗ୍ରୀନ୍ ଏନର୍ଜି ଉପରେ ପ୍ରାଇମ୍ ମିନିଷ୍ଟର ମୋଦି କହିଲେ ଆମେ ଗ୍ରୀନ୍ ଏନର୍ଜିକୁ ଫୋକସ୍ ଦେଇକିରି କରିବା, ଆମେମାନେ କରିକି ଥୋଇଦେଲେ ପୃଥିବୀର ନମ୍ବର ୱାନ୍। ତେଣୁ ଆମକୁ ସେଇଭଳିଆ ଡାଇରେକ୍ସନ୍ ଦରକାର, ସେଇଭଳିଆ ଦିଗ୍ଦର୍ଶନ ଦରକାର, ଯେଉଁଥିରେ କି ଆମ ଦେଶ ଆଗକୁ ବଢ଼ିବ। ଆଉ ଦ୍ୱିତୀୟ କଥା, ଆପଣ ଆଉ ଗୋଟେ କଥା ଦେଖିବେ, ଆମକୁ ମେନ୍ ଜିନିଷ ଆମର ଖର୍ଚ୍ଚ ଯେଉଁ 365 ଦିନିଆ ବଜେଟ୍ରେ ଯେଉଁ ମେନ୍ ଖର୍ଚ୍ଚ ହେଉଛି, ଆର୍ଏନ୍ଡିରେ ଯେଉଁ ଖର୍ଚ୍ଚ ହେଉଛି ସର୍ବଭାରତୀୟ ସ୍ତରରେ, ଆର୍ଏନ୍ଡିରେ ଆମେ ଯେଉଁ ଜିନିଷ ଗୁଡ଼ାକ 2024 ଅଗଷ୍ଟରେ କରିକିନା ଆମେ ଖୁସି ହେଇଯାଉଛେ ଯେ ଆମେ କରିଦେଲୁ, ମେ ବି କିଛି କଣ୍ଟ୍ରି ଅଛନ୍ତି ଯେଉଁମାନେ ଅଲରେଡ଼ି ସେ ଜିନିଷ 2022ରୁ କରିଦେଇଛନ୍ତି। ୱେରେଜ୍ ଆମେ ପରିଶ୍ରମ କରିକିନା 2024ରେ ଯେତେବେଳେ ବାହାର କରୁଛେ, ଆମେ ତାକୁ ଗୋଟେ ସର୍ଟକଟ୍ ବାଟ ବି ଦେଖିପାରନ୍ତେ। ଆଉ ଏମ୍ଏସ୍ଏମ୍ଇ ପାଇଁ ସରକାରଙ୍କର ଯେଉଁ ନୂଆ ଆସିଛି, 10 କୋଟି ଟଙ୍କା ପର୍ଯ୍ୟନ୍ତ କୋଲାଟ୍ରାଲ୍ ନାହିଁ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଦେଖିବା ଦରକାର ଯେ ସତରେ ଲୋକ ମାନୁଛନ୍ତି ନା ନାହିଁ, ନା ସେଇ ଟ୍ରାଡ଼ିସନାଲ୍ ଫର୍ମାଟ୍, ଆମ ପାଖକୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିନି, ଆମେ ଦେଇପାରିବୁନି। ତେଣୁ ସରକାର ଯେତେବେଳେ ଗୋଟେ ଜିନିଷ ଡିସାଇଡ଼୍ କଲେ, ମୁଁ ଆଶା କରୁଛି ସେ ଶୀଘ୍ରକୁ ଶୀଘ୍ର ତାକୁ ବାହାର କରିବେ।